କଟକ ସହରରେ ଅସହାୟ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ନିଃଶୁଳ୍କ ସ୍ୱର୍ଗ ରଥ ଗାଡ଼ିର ଶୁଭାରମ୍ଭ ହୋଇଛି। ବିଶ୍ୱକର୍ମା ପୂଜା ଅବସରରେ ମା କଟକ ଚଣ୍ଡୀ ଆମ୍ବୁଲାନ୍ସ ସେବା ଟ୍ରଷ୍ଟ ପକ୍ଷରୁ ଶୁଭ ଉଦ୍ଘାଟନ କରାଯାଇଛି। ଗରିବ ଶ୍ରେଣୀ ଲୋକେ ସ୍ୱର୍ଗଦ୍ୱାର ଗାଡ଼ି ସେବାରୁ ଯେପରି ବଞ୍ଚିତ ନ ହୁଅନ୍ତି, ଟ୍ରଷ୍ଟର ମୂଳ ଲକ୍ଷ୍ୟ ରହିଛି। କଟକ ମହାନଗର ନିଗମର ସମସ୍ତ ଶ୍ମଶାନକୁ ମାଗଣାରେ ସେବା ଯୋଗାଇ ଦିଆଯିବ। କେବଳ କଟକ ସିଟି ନୁହଁ, ସହର ବାହାରକୁ ଚାହିଁଲେ ଯେକୌଣସି ବ୍ୟକ୍ତି ମୃତ ଶରୀରକୁ କେବଳ ତେଲ ଖର୍ଚ୍ଚ ଦେଇ ମୃତଦେହ ନେଇପାରିବେ। ଆଜି ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ କଟକ ଡିସିପି ପିନାକ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେବା ସହିତ ସମ୍ମାନିତ ଅତିଥି ଭାବେ ରାଜ୍ୟ ସରକାରଙ୍କ ନିରାମୟ ଯୋଜନାର ଉପଦେଷ୍ଟା ରଞ୍ଜନ ବିଶ୍ୱାଳ ଓ ଯୁବ ସମାଜସେବୀ ଶୋଭନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ଚଣ୍ଡୀ ଆମ୍ବୁଲାନ୍ସ ସଂଘ ଗୋଟେ ମହତ୍ କାମ କରିଛନ୍ତି, ମାନେ ହୃଦୟରୁ ଧନ୍ୟବାଦ ଜଣେଇବି। ଗୋଟେ ମଣିଷ ପଣିଆର କାମ କରିଛନ୍ତି। ଡିସିପି ଆସିଥିଲେ, ଆକୁ ଇନାଗୁରେଟ୍ କଲେ। ଏଇ ଯେଉଁ ଆମ୍ବୁଲାନ୍ସ କରିଛନ୍ତି, ଏଇ ଯେଉଁ ବାହାରୁ ବିଭିନ୍ନ କଟକକୁ ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି ଯେଉଁ ଲୋକମାନେ, ସେମାନେ ଯଦି ଯିବେ ଆମ୍ବୁଲାନ୍ସ ୟୁଜ୍ କରିବେ, ଖାଲି ଫୁଏଲ୍ ଚାର୍ଜ ଦେବେ। ଆଉ କଟକ ସହର ଭିତରେ, କଟକ ମହାନଗରରେ ଯେଉଁ ଶ୍ମଶାନ ଅଛି, ଯଦି କାହାର ମୃତ୍ୟୁ ହୁଏ, ସେ ଡେଡ଼୍ ବଡ଼ି ଫ୍ରି ଅଫ୍ କଷ୍ଟରେ ତାକୁ ପହଞ୍ଚାଇ ଦିଆଯିବ। ତ ଏଇ ଯେଉଁ ପ୍ରୟାସ ନିଶ୍ଚିନ୍ତ ସ୍ୱାଗତ ଯୋଗ୍ୟ। ଆମେ ସମସ୍ତେ ୟାକୁ ସାଧୁବାଦ ଜଣାଉଛୁ, ଧନ୍ୟବାଦ ଜଣାଉଛୁ।
ଆମର ଲକ୍ଷ୍ୟ ଅଛି କଟକ ଭିତରେ ଯେକୌଣସି ଡେଡ୍ ବଡି ଯିବ, ଆମ ଗରିବ ଲୋକଙ୍କ ପାଇଁ ତାଙ୍କୁ ମାଗଣାରେ ସେବା ଦିଆଯିବ। ଆଉ ବାହାରେ ଯେକୌଣସି 200 କିଲୋମିଟର, 100 କିଲୋମିଟର ଯାହା ହେଲେ ମାନେ ରିଜନେବଲ୍ ରେଟ୍ କରିକିରି, ଯେଉଁ ବାହାର ଗାଡ଼ି ଯେତିକି ରେଟ୍ରେ ନେଉଛନ୍ତି ତାଠାରୁ ବହୁତ ସ୍ୱଳ୍ପ ପଇସା ନେଇକି ତାଙ୍କୁ ସେବା ତାଙ୍କ ଘର ପର୍ଯ୍ୟନ୍ତ ଯୋଗାଇ ଦିଆଯିବ।